ଶୁକ୍ରବାର ଦିନ 5ଟା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାସନଗର ସହରରେ ଶ୍ୟାମା କାଳୀପୂଜା ପାଇଁ ଯାଜପୁର ଥାନାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଅତିରିକ୍ତ ଏସ୍ପି ସିଲଭରେଶ ତୋପ ଏବଂ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ଆଗାମୀ ଦିନରେ ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀ ପୂଜା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ବ୍ୟାସନଗର ସହର ବିଭିନ୍ନ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହି କାଳୀପୂଜା ସମୟରେ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟତଃ ବିଦ୍ୟୁତ୍, ପରିମଳ, ପାଣି, ଅଗ୍ନିଶମ ଓ ରାସ୍ତା ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କିଭଳି ଚଳିତ ବର୍ଷ ମା କାଳୀପୂଜା ସମୟରେ ସହଯୋଗ କରିବେ ନିଜ ନିଜର ମତାମତ ଦେଇଥିଲେ। ଏହି ବୈଠକରେ ସହରର ବୁଦ୍ଧିଜୀବୀ, ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।